ପନିର ମଞ୍ଚୁରିଆନ୍। ଏଇ ପନିର ମଞ୍ଚୁରିଆନରେ ଆମେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେବା, ପ୍ରଥମେ ଦେଖିବା। ମୁଁ ଏଇଠି 250 ଗ୍ରାମର ନେଇଛି ପନିର, ତାକୁ କ୍ୟୁବ୍ କ୍ୟୁବ୍ ସାଇଜ୍ର କରି କାଟି ଦେଇଛି। କିଛି ନେଇଛି ଗୋଟିଏ କ୍ୟାପ୍ସିକମ୍, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଖଣ୍ଡେ ଅଦା ଆଉ ଗୋଟେ ବା ଦେଢ଼ଟା ରସୁଣ ଆଉ ଗୋଟେ ପିଆଜ, ତାକୁ ବି ଚୁନ ଚୁନ କରିକି କାଟି ଦେଇଛି। ଏଥିରେ ଆମର ଦରକାର ହେବ କିଛି ଲୁଣ, ଇଏ ହେଉଛି ଆମର ଚିଲି ଫ୍ଲେକ୍ସ। ତା ସହିତ ଆମେ ନେବା କିଛି ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍। ଆଉ ଗୋଟେ ଭେଜ୍ ମଞ୍ଚୁରିଆନ୍ ବା ଚିଲି ମଞ୍ଚୁରିଆନ୍ ପାଇଁ ଆମେ ଗୋଟେ ନେବା ଗୋଟେ ପ୍ୟାକେଟ୍ ମସଲା। ତା ସହିତ ରହୁଛି ଆମର ଦୁଇଟା ବା ତିନିଟା ଆପଣ ନେଇପାରିବେ ଯେକୌଣସି ସସ୍, ସୋୟା ସସ୍ ଆଉ ଇଏ ହେଉଛି ଟମାଟୋ ସସ୍, ସୋୟା ସସ୍। ଏତିକି ଆମର ଦରକାର। ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ଆମର ଦରକାର ତେଲ, ରିଫାଇନ୍ ଅଏଲ୍ ଆପଣମାନେ ନେବେ। ଆଉ ଅଳ୍ପ 2 ପିଞ୍ଚର ଚିନି ଆମର ଦରକାର। ଆଉ ଛାଣିବା ପାଇଁ, ପନିର ଛାଣିବା ପାଇଁ ଆମର ଗୋଟେ କପ୍ ତେଲ ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ଟିକେ କଡ଼େଇ ତାତିଗଲା ପରେ ଆମେ ସେଥିରେ ଗୋଟେ କପ୍ ତେଲ ଦେବା, ଯେମିତିକି ଆମର ପନିରଟା ଛାଣି ହେବ। ବର୍ତ୍ତମାନ କଡ଼େଇ ତାତିଲା। ତାତିଲା ପରେ ଆମେ ତା ଦେହରେ ତେଲ ଦେବା। ପନିର ଛାଣିବା ପାଇଁ ଯେତିକି ତେଲ ସେତିକି ଆମେ ତେଲ ଦେବା, ବେଶୀ ତେଲ ଦେବା ଦରକାର ନାହିଁ। ଆଉ ପନିର ବି ବେଶୀ ହାଇ ଆଞ୍ଚରେ ହେବନି, ମିଡ଼ିୟମ୍ ଆଞ୍ଚରେ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋରରେ କିଛି ଟିକେ ହଳଦୀ ପକାଇବା କଲର୍ ଆସିବା ପାଇଁ। ତା ଦେହରେ ଅଳ୍ପ କିଛି ଲୁଣ ପକାଇବା, ଟିକେ ନମକ ଭାଗ ଠିକ୍ ରହିବା ପାଇଁ ବା ଲୁଣ ଭାଗ ଠିକ୍ ରହିବା ପାଇଁ ତାକୁ ଗୋଳେଇ ଦେବା। ତା ଦେହରେ କିଛି ପାଣି ଦେବା, ଯେମିତିକି ବେଶୀ ପାଣି ହେବନି କି ବେଶୀ କାଠୁଆ ହେବନି। ଗୋଳେଇକି ତାକୁ ଟିକେ ଜଷ୍ଟ ତା ଭିତରେ ଯେମିତି ପନିରଟା ବୁଡ଼ିକି ଆମେ ଛାଣିପାରିବା, ସେଇଭଳିଆ ପ୍ରିପାରେସନ୍ କରିବା। ବର୍ତ୍ତମାନ ତାକୁ ପାଣିରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେ ଟିକେ ଟିକେ ପାଣିଆ, ଅଳ୍ପ ଅଳ୍ପ ପାଣିଆ ହେଇଥିବ, ଯେମିତି ପନିରଟା ତା ଦେହରେ ବୁଡ଼ିକି ବାହାରିବ। ହେଇଗଲା। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଗୋଟିଏ ଗୋଟିଏ ଆଞ୍ଚ ବି ମିଡ଼ିୟମ୍ ଆଞ୍ଚରେ ଆମର ଅଛି ତେଲ। ବର୍ତ୍ତମାନ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ପନିରଟାକୁ ତା ଦେହରେ ବୁଡ଼େଇବା, ଜଷ୍ଟ ବୁଡ଼େଇବା। ତାପରେ ତାକୁ ଗଡ଼େଇ ଦେବା। ଗଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ତେଲରେ ଛାଣିଦେବା। ଏମିତି ଆପଣ ସବୁ ଗୁଡ଼ିକ ଗୋଟି ଗୋଟିକି କରିଦେବେ। ବଡ଼ ବଡ଼ ଆକାର ବି ନେଲେ ହେବ, ଛୋଟ ଆକାର ନେଲେ ବି ହେବ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେବେ। ବର୍ତ୍ତମାନ ମୁଁ ମିଡ଼ିୟମ୍ ଆଞ୍ଚରେ ରଖିଛି। ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ କରିବି। ଆପଣ ସବୁଗୁଡ଼ିକ ଆଞ୍ଚ କମେଇଦେବେ, ବେଶୀ ଜୋରରେ ଆଞ୍ଚ ଦେବେନି, ପୋଡ଼ିଯିବ। ଟିକେ ଜଷ୍ଟ ଗୋଲ୍ଡେନ୍ ହେଇକି ଫୁଲି ଆସିଲା ବେଳକୁ ଆପଣ ତାକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଏଠି କରୁଛି। ବର୍ତ୍ତମାନ ମୋର ପନିର ପ୍ରାୟ ହେଇଗଲା। ବର୍ତ୍ତମାନ ଆଞ୍ଚ ପୁରା କମେଇ ଦିଅନ୍ତୁ। ଏ ପନିରଟା ହେଇଯାଇଛି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଜଷ୍ଟ ୟେଲୋ କଲର୍ ଟିକେ ହେଇଛି, କାଢ଼ିଦେବା। ପନିର ତ ସବୁ ଛାଣିକି ରଖିଦେଇଛେ, ରେଡ଼ି ହେଇଯାଇଛି। ବର୍ତ୍ତମାନ କଡ଼େଇକୁ ଆମେ ଗ୍ୟାସ୍ରେ ବସେଇଲେ, ତା ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେବା, ବେଶୀ ଦେବାନି, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେବା। ତାପରେ ତାକୁ କମ୍ ଆଞ୍ଚରେ, ପୁରା କମ୍ ଆଞ୍ଚ ରଖିବା। ଟିକେ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ପ୍ରଥମେ ଦେବା ଅଦା କଟା। ଅଦା କଟା ପକାଇଦେବା। ଅଦା କଟା ଟିକେ ହେଇଗଲା ପରେ ତା ଦେହରେ ପକାଇବା ରସୁଣ କଟା। ରସୁଣ କଟା ପଡ଼ି ସାରିଲା ପରେ ତାକୁ ବି ସେମିତି ଟିକେ ଟିକେ ଚଲେଇଦେବା। ଆଉ ପୁରା କମ୍ ଆଞ୍ଚରେ ଆକୁ କରିବେ, କାରଣ ପୋଡ଼ିଯିବ ଆଉ ଟେଷ୍ଟ ମଧ୍ୟ ପଳେଇବ। ଜଷ୍ଟ ତାର ଟିକେ ଜଷ୍ଟ ଫ୍ରାଏ ହେବା ଦରକାର, ବେଶୀ ହେବା ଦରକାର ନାହିଁ। ତାପରେ ପିଆଜ ପକାନ୍ତୁ। ପିଆଜ କଟା ଯେଉଁ ଆମେ କାଟିକି ରଖିଥିଲେ, ପିଆଜ କଟାକୁ ପକାନ୍ତୁ। ତାକୁ ମଧ୍ୟ ତା ସହିତ ଟିକେ ଭାଜି ନିଅନ୍ତୁ, ଅଳ୍ପ ଅଳ୍ପ, ଜଷ୍ଟ ସିଝିଲା ଭଳିଆ ହେବ। ତାପରେ ସେଥିରେ ପକାନ୍ତୁ କ୍ୟାପ୍ସିକମ୍ କଟା। ପକାଇ ସାରିଲା ପରେ ତାକୁ ଭଲ କି ଭାଜି ନିଅନ୍ତୁ କମ୍ ଆଞ୍ଚରେ, ଖାଲି ଜଷ୍ଟ ଟିକେ ନାକୁ ଅଧିକ ଲୁଣ ପକାଇବେ ସ୍ୱାଦ ଅନୁସାରେ, ବହୁତ କମ୍ ଲୁଣ ପକାଇବେ। ତାପରେ ଆପଣ ତାକୁ ଭାଜିବେ। 2-3 ମିନିଟ୍ ଭାଜିଲା ପରେ ସେ ଅଧା ଅଧା ସିଝି ଆସିବ। ଅଧା ଅଧା ଯେତେବେଳେ ସିଝି ଆସିବ, ସେଥିରେ ଆପଣ ସସ୍ ପକାଇବେ। ଆମର ଅଛି ସୋୟାବିନ୍ ସସ୍ ଆଉ ଟମାଟୋ ସସ୍। ତା ପୂର୍ବରୁ ଆପଣ ଚାହିଁବେ ଯଦି ସେଥିରେ କିଛି ପକାଇ ପାରିବେ ଚିଲି ଫ୍ଲେକ୍ସ। ଏଇଟା ଟିକେ ରାଗ ରାଗ ଲାଗିବ, ଭଲ କଲରଫୁଲ୍ ବି ରହିବ। ଅଳ୍ପ ଟିକେ ପକାଇବେ ଚିଲି ଫ୍ଲେକ୍ସ। ଆଉ ସେଥିରେ ଯଦି ମିକ୍ସ ଥିବ ହର୍ବ କିଛି, ତାହେଲେ ସେ ମଧ୍ୟ ବାସ୍ନା ଆସିବ ଟିକେ ଆମର ମଞ୍ଚୁରିଆନ୍ ବାସ୍ନା। ଏଇଟା ହେଉଥାଉ। ବର୍ତ୍ତମାନ ତିଆରି କରିବା ମଞ୍ଚୁରିଆନ୍ ପାଉଡ଼ର। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ଗୋଟେ ପ୍ୟାକେଟ୍, ମୁଁ 250 ଗ୍ରାମର ପନିର ନେଇଛି, ତା ପାଇଁ ଗୋଟେ ପ୍ୟାକେଟ୍ ମଞ୍ଚୁରିଆନ୍ ପାଉଡ଼ର ନେଇଯିବା। ସେଥିରେ ସବୁ ମିଶିଛି, କର୍ଣ୍ଣଫ୍ଲୋର୍ ବି ମିଶିଛି, ଅନ୍ୟାନ୍ୟ ମସଲା ବି ମିଶିଛି। ତ ଆମେ ତାକୁ ନେଇକି ସେଥିରେ କିଛି ପାଣି ମିଶାଇବା, ଅଳ୍ପ ଟିକେ ପାଣି ମିଶାଇବା ଆଉ ତାକୁ ଗୋଳେଇବା, କାରଣ ଶୁଖିଲା ଦେଇଦେଲେ ସିଏ ବିଣ୍ଡା ବିଣ୍ଡା ହେଇଯିବ। ଆମେ ତାକୁ ମିଶାଇଦେବା, ଜଷ୍ଟ ଅଳ୍ପ ପାଣି ଦେଇ ଦେଇକି ମିଶାଇବା, ଯେମିତି ସେ ମିଶିଯିବ ପୁରାପୁରି ଆଉ ପାଣିଆ ପାଣିଆ ଟିକେ ରହିବ। ଆପଣଙ୍କର ଯେତିକି ପନିର, ଯେତିକି ଅନ୍ୟାନ୍ୟ ଭେଜିଟେବଲ୍ ଦେଇଛନ୍ତି ବା ପିଆଜ ରସୁଣ ଦେଇଛନ୍ତି, ସେଇ ଅନୁସାରେ ଆପଣ ମସଲା ପକାଇବେ। ତ ଏତିକି ପାଣି ମୁଁ ଦେଲି, ଯେମିତି ତା ଭିତରେ ସେଇଟା ମିଶିଯିବ। ବର୍ତ୍ତମାନ ଏଇଠିକି ଆସନ୍ତୁ, ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ଅଧା ଅଧି ହେଇ ଆସିଲାଣି। ଆମେ ପୁରା କମ୍ ଆଞ୍ଚ, ଲୋ ଆଞ୍ଚରେ ତାକୁ କରୁଥିବା। ଏ ବାସ୍ନା ବି ଦେଉଛି, କ୍ୟାପ୍ସିକମ୍, ପିଆଜ ଆଉ ରସୁଣ ଅଦାର ବଢ଼ିଆ ବାସ୍ନା ଦେଉଛି। ତା ଦେହରେ ଟିକେ ଚିଲି ଫ୍ଲେକ୍ସ ବି ପଡ଼ିଛି, ସେ ଭଲ ବାସ୍ନା ଦେଉଛି। ତା ସହିତ ଚିଲି ଫ୍ଲେକ୍ସ ସହିତ କିଛି ଓରିଗାନୋ ବି ମିଶିଛି। ଆଉ ସେଥିରେ ଆମେ କିଛି ଅଳ୍ପ ଟିକେ ସୁଗାର ଦେବା। ସୁଗାର ଅଳ୍ପ ଟିକେ, ଜଷ୍ଟ ମିଠା ଆଉ ରାଗ ଏମିତି ଲାଗିବ, ତ ଟିକେ ସୁଗାର ଦେବା। ବର୍ତ୍ତମାନ ପ୍ରାୟ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଗଲାଣି ପିଆଜ ଆଉ ପାଗ ବି ହେଇଗଲାଣି। ତାକୁ ଆମେ ସେଥିରେ ବର୍ତ୍ତମାନ ସସ୍ ପକାଇବା। ଏବେ ଚିଲି ସସ୍ ଗୋଟେ ଚାମଚ ଚିଲି ସସ୍ ପକାଇବା। ଆପଣ ଯଦି ଟିକେ ସୋୟା ସସ୍ ଅଧିକା ଖାଇବାକୁ ଚାହିଁବେ, ତାହେଲେ ଦେଢ଼ ଚାମଚ ପକାଇ ପାରିବେ। ବର୍ତ୍ତମାନ ଚିଲି ସସ୍ ପକାଇକି ସେଥିରେ ତାକୁ ଟିକେ ମିଶାଇଦେବେ ଭଲସେ। ମିଶାଇ ସାରିଲା ପରେ ଆମେ ସେଇ ସାଙ୍ଗେ ସାଙ୍ଗେ ଟମାଟୋ ସସ୍ ତା ଦେହରେ ଦେବା। 2 ଚାମଚ ଟମାଟୋ ସସ୍। ଯେତିକି ଚିଲି ସସ୍ ତାର ଡବଲ୍ ଦେବା ଟମାଟୋ ସସ୍, ଯେମିତି ଆମ ପନିରଟା ତା ଭିତରେ ଭଲସେ ମିଶିପାରିବ। ବର୍ତ୍ତମାନ ଦେଖନ୍ତୁ, ବେଶୀ କଞ୍ଚା ନାହିଁ କି ବେଶୀ ଭାଜି ହେଇନି, ମଝି ମଝିଆ ଷ୍ଟେଜ୍ରେ ଅଛି, ପୁରା ସଫ୍ଟ ହେଇଯାଇଛି। ସେ ସଫ୍ଟ ଅବସ୍ଥାରେ ଆମେ କ'ଣ କରିବା ନା, ଯେଉଁ ପନିର ତକ ଛଣା ହେଇଛି ତାକୁ ପକାଇଦେବା। ସୁନ୍ଦର ଭାବେ ପନିରଟା ପୁରା ସଫ୍ଟ ହେଇକି ଅଛି ଆଉ ସୁନ୍ଦର ବି ଦେଖାହେଉଛି। ଆପଣ, ମୁଁ ଏଠି ହଳଦୀ ପକାଇଛି। ଆପଣ ଏଥିରେ ପନିର ଯେତେବେଳେ ଛାଣିବେ, ସେଥିରେ ରଙ୍ଗ ମଧ୍ୟ ଦେଇପାରିବେ ରେଡ଼୍ କଲର୍ କରିବା ପାଇଁ। କଲର୍ ଯେଉଁମାନେ ଖାଇବେନି, ସେମାନେ ହଳଦୀ ଟିକେ ପକାଇଲେ ବି କଲର୍ଫୁଲ୍ ଆସିବ, ୟେଲୋ କଲର୍ ଆସିବ। ଆପଣ ରେଡ଼୍ କଲର୍ ବି କରିପାରିବେ, ମାର୍କେଟରେ ମିଳୁଛି। ତ ବର୍ତ୍ତମାନ ପ୍ରାୟ ହେଇଗଲା। ଆମେ ତାକୁ ଟିକେ 2 ମିନିଟ୍, 2 ମିନିଟ୍ ଟିକେ ତାକୁ ରଖିବା ଟିକେ। ଏବେ ଦେଖନ୍ତୁ, ପ୍ରାୟ ହେଇଗଲାଣି। ଆଉ ବେଶୀ ସମୟ ଆମେ ତାକୁ ଡ୍ରାଏ କରିବାକୁ ଦେବାନି। ସେ ଓଦାଳ ଥିବା ସମୟରେ ଆମେ ଯେଉଁ ମସଲା ଗୋଳେଇକି ରଖିଥିଲେ, ସେଇଟାକୁ ତା ଉପରେ ଦେଇଦେବା। ପୁରାପୁରି ଦେଇଦେବା ସବୁତକ। ଟିକେ ଆଞ୍ଚ ବଢ଼େଇଦେବା, ଅଳ୍ପ ଟିକେ ଆଞ୍ଚ ବଢ଼େଇଦେବା। ଦେଖିବା ଯେମିତି ବହଳିଆ ବହଳିଆ ସେ ହେଇଯିବ। ବର୍ତ୍ତମାନ ବହଳିଆ ବହଳିଆ ହେବା ପୋଜିସନ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଚଲେଇବା, ମିକ୍ସ କରିବା ଅଳ୍ପ ଅଳ୍ପ। ଦେଖିବେ, ଗୋଟେ ସେକେଣ୍ଡ ଭିତରେ ସେ ବହଳିଆ ହେଇଯିବ।
ଏବଂ ଆପଣଙ୍କର ପନିର ମଞ୍ଚୁରିଆନ୍ ତିଆରି ହେଇଗଲା। ବର୍ତ୍ତମାନ ତିଆରି ହେଇଗଲା ଆପଣଙ୍କର ସ୍ୱାଦିଷ୍ଟ ପନିର ମଞ୍ଚୁରିଆନ୍। ଏବେ ଆପଣ ଟେଷ୍ଟ କରିପାରିବେ। ଧନ୍ୟବାଦ। ବର୍ତ୍ତମାନ ଆପଣ ଏଇ ଖାଦ୍ୟଟି ତିଆରି କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ।